ପୁରୀ ଶ୍ରୀମନ୍ଦିରରେ ଘଟିଛି ବଡ଼ ଅଘଟଣ, ମିଳିଲା ଭୟଙ୍କର ସଂକେତ, ଆସୁଛି ମହାବିପଦ, ସାରା ବିଶ୍ୱ ପାଇଁ ଚେତାବନୀ। 2023 ଆରମ୍ଭ ପୂର୍ବରୁ ପୁଣି ପୁରୀ ଜଗନ୍ନାଥ ମନ୍ଦିରରୁ ମିଳିଲା କଳିଯୁଗର ଅନ୍ତର ସଂକେତ। ମାଡ଼ି ଆସୁଛି ମହାବିପଦ। ପୁରୀ ଜଗନ୍ନାଥ ମନ୍ଦିରରେ ହେଲା ଘୋର ଅନର୍ଥ। ପୁରୀ ମନ୍ଦିରରୁ ପୁଣି ଖସିଲା ବଡ଼ ପଥର ଖଣ୍ଡ। ପଥର ଖଣ୍ଡର ଓଜନ 20 କିଲୋରୁ ଅଧିକ। ବଡ଼ ଦେଉଳରୁ ଖସିଛି ପଥର। ମହାପ୍ରଭୁଙ୍କର ଏକ ସଂକେତ। ଦର୍ଶକ ବନ୍ଧୁ, 2022ରେ ପୁରୀ ଶ୍ରୀମନ୍ଦିରରେ ଘଟଣା ଘଟିଛି। ପ୍ରଥମେ ଚିଲ ଉଡ଼ିଥିଲା, ତାପରେ 22 ପାହାଚରେ ପାଣି ପଶିଥିଲା, ଆଉ ଏବେ ପୁଣି ଖସିଲା ବଡ଼ ଦେଉଳରୁ 20 କେଜିର ପଥର। ମହାପ୍ରଭୁ ଦେଲେ ବିନାଶ ପୂର୍ବରୁ ସଂକେତ, ସାରା ବିଶ୍ୱ ପାଇଁ ସତର୍କ ଘଣ୍ଟି। ଦର୍ଶକ ବନ୍ଧୁ, ଗୋଟିଏ ପକ୍ଷରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ପଡ଼ିଛି, ଯାହା ସାରା ବିଶ୍ୱ ପାଇଁ ଅଶୁଭ ସଂକେତ। ଆଉ ତା ପୂର୍ବରୁ ବଡ଼ ଦେଉଳରୁ ଖସିଛି ପଥର। ଦର୍ଶକ ବନ୍ଧୁ, ମନ୍ଦିର ଉପରୁ ପଥର ଖସି କାହାର କିଛି କ୍ଷତି ହୋଇନାହିଁ। ମାଳିକା ଅନୁଯାୟୀ ବିଶ୍ୱରେ କିଛି ବଡ଼ ଘଟଣା ଘଟିବା ପୂର୍ବରୁ ପୁରୀ ଦେଉଳରେ ସଂକେତ ମିଳିବା, ଯାହା ଲେଖାଯାଇଥିଲା ମାଳିକାରେ। ଆଉ ଏ ଘଟଣା ପରେ ଆଗକୁ ସାରା ବିଶ୍ୱରେ କି ଧ୍ୱଂସଲୀଳା ଆରମ୍ଭ ହେବ, ସେ କଥା ଶ୍ରୀ ଜଗନ୍ନାଥ ହିଁ ଜାଣିଛନ୍ତି। କିନ୍ତୁ ଏ ଘଟଣାଟି ଘଟିଛି ରବିବାର ଦିନ ଅପରାହ୍ନରେ ମୁକ୍ତି ମଣ୍ଡପ ସମ୍ମୁଖ ବିହାରଣ ଦ୍ୱାରରୁ। ପଥରଟି 40 ଫୁଟ ଉଚ୍ଚତାରୁ ତଳକୁ ଖସିଛି। ଏବେ ସାରା ବିଶ୍ୱରେ ବିଶ୍ୱଯୁଦ୍ଧ ଚିନ୍ତା, ଆଉ ବହୁ ଦେଶରେ ମରୁଡ଼ିର ପରିସ୍ଥିତି ଏବଂ ଏହି ସମୟରେ ପୁରୀ ଜଗନ୍ନାଥ ମନ୍ଦିରରୁ ଏଭଳି ଅଶୁଭ ସଂକେତ ମିଳିବାର ଅର୍ଥ କଳିଯୁଗର ଅନ୍ତ ସମୟ ନିକଟ। ମାଳିକା ଯାହା କହିଛି, ଗୋଟି ଗୋଟି କରି ସତ୍ୟ ପ୍ରମାଣିତ ହେଉଛି। ମାଳିକା ଅନୁଯାୟୀ କଳିଯୁଗ ଶେଷ ସମୟରେ ବାରମ୍ବାର ପୁରୀ ବଡ଼ଦେଉଳରୁ ପଥର ଖସୁଛି, ଆଉ ଯାହା ସତ୍ୟ ପ୍ରମାଣିତ ପୁଣି ଥରେ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଆଉ କ'ଣ ସବୁ ଦେଖିବାକୁ ମିଳିବ ପୁରୀ ବଡ଼ଦେଉଳରୁ? ଆଗକୁ ସାରା ବିଶ୍ୱରେ କେବଳ ହାହାକାର ପଡ଼ିବ। ସମଗ୍ର ବିଶ୍ୱବାସୀଙ୍କ ପାଇଁ ଏହା ସବୁଠୁ ବଡ଼ ଚେତାବନୀ। ସୁଧୁରିବାକୁ ପଡ଼ିବ ଯଦି ବଞ୍ଚିବାକୁ ହେବ। ପ୍ରଭୁଙ୍କର ଶରଣ ନେବାକୁ ହେବ, ପ୍ରଭୁଙ୍କୁ ମାନିବାକୁ ପଡ଼ିବ, ମାଳିକା କଥାକୁ ବିଶ୍ୱାସ କରିବାକୁ ପଡ଼ିବ। ମାଳିକାକୁ ବିଶ୍ୱାସ ନ କରୁଥିବା ଲୋକଙ୍କ ପାଇଁ ୟାଠାରୁ ବଡ଼ ପ୍ରମାଣ ଆଉ କ'ଣ ହୋଇପାରେ? ମାଳିକା କେବେ ଅସତ୍ୟ ନାହିଁ। ମାଳିକାର ଗଣନା ସବୁବେଳେ ସତ। ଆଗରୁ ପ୍ରମାଣ ମିଳିଥିଲା, ଏବେ ବି ମଧ୍ୟ ପୁଣି ପ୍ରମାଣ ମିଳିବ। ଆଗକୁ ବିନାଶ ହିଁ ବିନାଶ ଦେଖିବ ଜଗତ, କାରଣ ମହାପ୍ରଭୁଙ୍କ ବିନାଶ ଲୀଳା ଆରମ୍ଭ ହୋଇସାରିଲାଣି। କଳ୍କି ଅବତାର ନେଇସାରିଲେଣି ଭଗବାନ। ବାରମ୍ବାର ପୁରୀ ମନ୍ଦିରରୁ ଏହିଭଳି ଭାବେ ସଂକେତ ମିଳି ଚାଲିଛି। 2022ରେ ଯାହା ମିଳିଛି, 2023ରେ ଆଗକୁ ମିଳି ଚାଲିବ। ଆଉ ରକ୍ଷା ନାହିଁ ଏ ପୃଥିବୀର। ପୃଥିବୀ ଖୁବ୍ ଜଲ୍ଦି ନଷ୍ଟ ହେବାକୁ ଯାଉଛି, କାହିଁକି ନା ମନ୍ଦିରରେ ଚିଲ ଉଡ଼ିବା ହେଉ ବା ପାଣି ପଶିବା ହେଉ, ଯାହା ମାଳିକାରେ ବର୍ଣ୍ଣନା କରାହୋଇଥିଲା ସବୁ ଘଟି ସାରିଛି। ଏଥିରୁ ରକ୍ଷା ପାଇବାର ଗୋଟିଏ ରାସ୍ତା, ସତ୍ୟ ପଥରେ ଚାଲିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭକୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଯଦି ଭଗବାନ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି।